ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଡିସେମ୍ବର 27 ତାରିଖ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସର ସଭାରେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ଗାନ କରାଯାଇଥିଲା। 1911 ମସିହା କଲିକତା ସମ୍ମିଳନୀରେ ଏହି ସଙ୍ଗୀତ ଭାରତ ମାତା ପ୍ରତି ଦେଶପ୍ରେମ ଜାଗ୍ରତ କରିବା ତଥା ବିଭିନ୍ନ କୋଣ ଅନୁକୋଣରୁ ଥିବା ଜନତାଙ୍କୁ ଏକତାର ସୂତ୍ରରେ ବାନ୍ଧିବାର କାର୍ଯ୍ୟ କରିଥିଲେ। ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କ ଭଉଣୀ ସରଳା ଦେବୀ ଚୌଧୁରାନୀ ଏହାକୁ ଗାଇଥିଲେ। ଆଜି ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମଦିନ। ଚନ୍ଦ୍ର ଚଳନ ଅନୁସାରେ ଏହି ବର୍ଷକୁ ପାଳନ କରାଯାଉଥିବାରୁ ଆଜି ଏହି ଉପଯୁକ୍ତ ତିଥି ଅବସରରେ ଏହାକୁ ପାଳନ କରାଯାଇଛି। ନୂଆବର୍ଷ ଅବସରରେ ପୁରୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ପୋଲିସ ସହରର ବିଭିନ୍ନ ଚେକପୋଷ୍ଟ ଏବଂ ପର୍ଯ୍ୟଟନ ସ୍ଥଳୀରେ ମୁତୟନ ହୋଇଛନ୍ତି। ଏହି ସମୟରେ ପ୍ରାୟ 4 ଲକ୍ଷ ଲୋକ ଏକାଠି ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳ ଜାଡ଼ ଅନୁଭବ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। କୋରାପୁଟରେ ସବୁଠାରୁ ଅଧିକ ଥଣ୍ଡା ଅନୁଭବ ହେଉଥିବା ସୂଚନା ମିଳିଛି। ଏହା ଗତ 15 ବର୍ଷର ରେକର୍ଡକୁ ଭାଙ୍ଗିଛି। ଅପରପକ୍ଷରେ ପ୍ରଦୂଷଣ ମଧ୍ୟ ବିଭିନ୍ନ ସହରରେ ବଢ଼ିଛି। ଜଳୀୟ ବାଷ୍ପର ଆବରଣ ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିବା ସହ ଜୀବନଯାପନରେ ବ୍ୟାଘାତ ସୃଷ୍ଟି କରୁଛି। ଆଜି ନୂଆଦିଲ୍ଲୀଠାରେ ଆୟୋଜନ ହେବ ମୁଖ୍ୟ ସଚିବଙ୍କ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ଏହି ଦୁଇଦିନିଆ ସମ୍ମିଳନୀର ଅଧ୍ୟକ୍ଷତା କରିବେ। ଏଥିରେ ମାନବ ସମ୍ବଳର ଉପଯୋଗ ଆହ୍ୱାନକୁ ନେଇ ବିଭିନ୍ନ ରାଜ୍ୟ ନିଜ ନିଜର ମତ ବିନିମୟ କରିବେ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ଚେଷ୍ଟା କରିଛନ୍ତି। ବିଜେଡି ଆହୁରି 100 ବର୍ଷ ରହିବ ବୋଲି କହିଛନ୍ତି। କିନ୍ତୁ ଦଳୀୟ ନେତାମାନେ ଯେଉଁଭଳି ଭାବରେ ନିଜର ମନୋଭାବନା ବ୍ୟକ୍ତ କରିଛନ୍ତି, ତାହା ଦଳରେ ସବୁକିଛି ଠିକ୍ ଚାଲୁନଥିବା ସ୍ପଷ୍ଟ କରୁଛି। ରାଜ୍ୟରେ ଲାଗୁ ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା। ଏହାଦ୍ୱାରା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯିବା ଆସିବା ସୁବିଧା ମିଳିବ। ଏଥିଲାଗି ସେମାନେ ସ୍କୁଲ ୟୁନିଫର୍ମ ବା ପରିଚୟ ପତ୍ର ବହନ କରିଥିବା ଆବଶ୍ୟକ। ଶିକ୍ଷାକୁ ପ୍ରଶ୍ରୟ ଦେବା, ଡ୍ରପ୍ ଆଉଟ୍ ରୋକିବା ପାଇଁ ଏହା ଏକ ପ୍ରୟାସ ଭାବରେ ପରିଚିତ ହେଉଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସେକେଣ୍ଡାରୀ ଶିକ୍ଷକଙ୍କ ଯୋଗ୍ୟତା ପରୀକ୍ଷା 21 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷାରେ ଦୁଇଟି ସିଟିଂ ରହିବ। ଏଥିପାଇଁ ଜାନୁଆରୀ 10 ତାରିଖରୁ ଆଡମିଟ୍ କାର୍ଡ ମିଳିପାରିବ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।